ଆଳତା ସାହିତ୍ୟ ସଂସଦ ଖଇରା ବାଲେଶ୍ୱର ଦ୍ୱାରା ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ବିଭିନ୍ନ ବର୍ଗରୁ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ କରୋନା ଯୋଦ୍ଧା ପ୍ରମାଣପତ୍ର 2021 ପ୍ରଦାନ କରାଯାଇଛି। ଏହା ସହିତ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ସାହିତ୍ୟ ପ୍ରୋତ୍ସାହନ ରାଶି ଓ ପ୍ରମାଣପତ୍ରର ଶୁଭାରମ୍ଭ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ହୋଇଥିଲା। ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ସଭାରେ ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁଦୂର କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ଶିକ୍ଷୟିତ୍ରୀ ତଥା ସୁସାହିତ୍ୟିକ ସୁଲେଖିକା ଜି କନକ ମଞ୍ଜରୀ ପଟ୍ଟନାୟକ, ବରେଣ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସମ୍ମାନିତ ଅତିଥି ଭାବେ ବିଡିଓ ପରଶୁରାମ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶନ ଧଳ, ଶିକ୍ଷକ କୈଳାସ ଚନ୍ଦ୍ର ବେହେରା ଏବଂ ବୁଦ୍ଧିରାମ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ କରୋନା ଯୋଦ୍ଧାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ କରୋନା ଯୋଦ୍ଧା ଓ ସାହିତ୍ୟ ପ୍ରେମୀ ସଙ୍ଗୀତ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ। କରୋନା ଯୋଦ୍ଧାମାନଙ୍କ ମଧ୍ୟରେ ଜି କନକ ମଞ୍ଜରୀ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ପୁଣି ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରମେୟ ଖବରକାଗଜର ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଭୂୟାଁ, ସାମ୍ବାଦିକ ଜଗତ କୁମାର ଗିରି, ସାମ୍ବାଦିକ ଭଗବାନ ଦାସ, ଲୋଚନ ରାଉତ, ଛାୟାକାନ୍ତ ମହାନ୍ତି, ସମାଜସେବିକା ଜୟନ୍ତୀ ରଣା, ବିଶ୍ୱଭୂଷଣ ପ୍ରଧାନ, ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭ ଦର୍ଶନ ଧଳ, ସଂଯୁକ୍ତା ପଣ୍ଡା, କୈଳାସ ରୁଦ୍ର ନ୍ୟୁଜ୍ ଲାଇଭ୍ ସମ୍ପାଦକ ଆଶିଷ ପତି, ସାମ୍ବାଦିକ ଦୁର୍ଗା ମାଧବ ଓଝା, ଆଶାକର୍ମୀ କୁମମଣି ଦେଇ, ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାତ୍ର ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଯୋଦ୍ଧାମାନେ ମଞ୍ଚାସୀନ ଅତିଥିମାନଙ୍କଠାରୁ ଉତ୍ତରୀୟ ମାନପତ୍ର ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ମୋ ଅନୁଷ୍ଠାନ ଏବଂ ସାହିତ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ଖୁବ୍ ସୁନ୍ଦର ଓ ହୃଦୟସ୍ପର୍ଶ ଥିଲା। ସେଥିମଧ୍ୟରୁ ମୁଖ୍ୟ ବକ୍ତା ଶ୍ରୀମତୀ ପଟ୍ଟନାୟକଙ୍କ ସାହିତ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ଖୁବ୍ ସୁନ୍ଦର ଓ ଚମତ୍କାର ଥିଲା, ଯାହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରିଥିଲା। ମଞ୍ଚାସୀନ ଅତିଥିଙ୍କ ସମେତ ସମସ୍ତ ଯୋଦ୍ଧା ଓ ସାହିତ୍ୟ ପ୍ରେମୀମାନଙ୍କ କରତାଳି ବେଶ୍ ଉତ୍ସାହିତ କରିଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।